ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମଧୁବନ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳନ ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ମଧୁବନ ସ୍ଥିତ ଗୋର୍ଦ୍ଧା ରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ସଭାପତି ବସନ୍ତ କୁମାର ସାହୁ ସଂସଦର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପ୍ରଦାନ କରିବା ପରେ ଆସନ୍ତା ମାସ ଏପ୍ରିଲ 1 ତାରିଖରେ ସ୍ଥାନୀୟ ମଧୁବନ ମହାବିଦ୍ୟାଳୟ ପରିସରରେ ସଂସଦର ବାର୍ଷିକ ଉତ୍ସବ ପାଳନ ହେବା ସହିତ ଏଥିରେ ପ୍ରଥମ ଅଧିବେଶନର ସକାଳ 9 ଘଟିକାରେ କବିତା ପାଠୋତ୍ସବ ହେବା ପାଇଁ ଆଲୋଚନା ହୋଇଥିଲା। ସେହିପରି ଦ୍ୱିତୀୟ ଅଧିବେଶନରେ ସଂସଦର ବାର୍ଷିକ ମୁଖପତ୍ର ଯୁଗାରମ୍ଭ, କବି ନିତ୍ୟାନନ୍ଦ ମହାନ୍ତିଙ୍କ ରଚିତ ପୁସ୍ତକ ଲାଜ ଲାଜ ଅଳ୍ପ ଲାଜ, ଗାଳ୍ପିକ ବସନ୍ତ କୁମାର ସାହୁଙ୍କ ରେହମାନ ଚାଚା, କବୟିତ୍ରୀ ସୁଲୋଚନା ମିଶ୍ରଙ୍କ ଅବନ୍ତିକା ପୁସ୍ତକ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହେବ। ଏଥିସହିତ ବିଶିଷ୍ଟ କବି ରାମଚନ୍ଦ୍ର ଦାସ, ଶିକ୍ଷାବିତ୍ ତଥା ଗୀତିକାର ପ୍ରତାପରୁଦ୍ର ପଣ୍ଡା ଓ ଯୁବ ଶିଳ୍ପୋଦ୍ୟୋଗୀ ଶରତ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ଆଲୋଚନାରେ କାର୍ଯ୍ୟ ଖସଡ଼ା ସ୍ଥିର ହୋଇଥିଲା। ଏହି ଆଲୋଚନାରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ଉପଦେଷ୍ଟା ଶଶିଭୂଷଣ ସାହୁ, ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତି, ପ୍ରତାପରୁଦ୍ର ପଣ୍ଡା, ଅବସରପ୍ରାପ୍ତ ସୈନିକ ପରମାନନ୍ଦ ସାହୁ, ସନ୍ତୋଷ କୁମାର ପାଢ଼ୀ, ସୁଶାନ୍ତ କୁମାର ମହାରଣା, ରମାକାନ୍ତ ସ୍ୱାଇଁ, ଅଧ୍ୟାପକ ପ୍ରକାଶ ଚନ୍ଦ୍ର ରଥ, ହରିଶଙ୍କର ସାହୁ ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କବି ଓ ସାହିତ୍ୟିକମାନଙ୍କୁ ନିବେଦନ କରିଥିଲେ। ଶେଷରେ ସଦସ୍ୟ କୈଳାସ ଚନ୍ଦ୍ର ପତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଆସନ୍ତା ଏପ୍ରିଲ 1 ତାରିଖ ସକାଳ 9ଟାରେ ହେବାର ଅଛି ଏବଂ ମୁଁ ହେଉଛି ଏ ସଂସଦର ସଭାପତି ଏବଂ ମୋ ସହିତ ଅଛନ୍ତି ସଂସଦର ସମ୍ପାଦକ ସନ୍ତୋଷ କୁମାର ସାହୁ ଏବଂ ଆମର ଉପଦେଷ୍ଟା ନିତ୍ୟାନନ୍ଦ ମହାନ୍ତି। ଆଉ 1 ତାରିଖ ଦିନ ଆମର ଉତ୍ସବ ହେବ, ସେଥିରେ ଆମର ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅଛି, କବିତା ପାଠୋତ୍ସବ ଅଛି, ସମ୍ବର୍ଦ୍ଧନା ପର୍ବ ଅଛି। ଆମର ଯେଉଁ ମୁଖପତ୍ର ଯୁଗାରମ୍ଭ, ନିତ୍ୟାନନ୍ଦ ମହାନ୍ତିଙ୍କର ଲାଜ ଲାଜ ଅଳ୍ପ ଲାଜ, ବସନ୍ତ କୁମାର ସାହୁଙ୍କର ରହମାନ ଚାଚା, ଆଉ କବୟିତ୍ରୀ ସୁଲୋଚନା ମିଶ୍ରଙ୍କର ପୁସ୍ତକ ଅବନ୍ତିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ଅଛି। ହଁ, କବି ନିତ୍ୟାନନ୍ଦ ମହାନ୍ତିଙ୍କର ଆଉ ଏକ କବିତା ସଂକଳନ ବୋଉ, ତାହା ମଧ୍ୟ ଉନ୍ମୋଚିତ ହେବାର କାର୍ଯ୍ୟକ୍ରମ ଅଛି।